ନମସ୍କାର ଫ୍ରେଣ୍ଡ, ଶୁଭରାତ୍ରି। ଆଉ ଆପଣମାନେ ଡଙ୍ଗା ସବୁ ବନେଇ ସାରିଲେଣି ନା କିଣି ସାରିଲେଣି? କିନ୍ତୁ ମୁଁ ଡଙ୍ଗା ନିଜ ହାତରେ ବନେଇବି, କାହିଁକିନା ଛୋଟବେଳେ ମୋ ବାପା ଆମକୁ ଏଇ କଦଳୀ ବାଉଙ୍ଗା, ଏଇଟା ତ ଜାଣିଥିବେ ଆପଣମାନଙ୍କର କ'ଣ କୁହାଯାଏ, କିନ୍ତୁ ଆମ ସେପଟରେ କୁହନ୍ତି ଏଇଟା କଦଳୀ ବାଉଙ୍ଗା। ତ ଏଇଥିରେ ଆମ ବାପା ଛୋଟବେଳେ ଆମକୁ ଡଙ୍ଗା ଭସେଇକି ଦେଉଥିଲେ। ତ ମୁଁ ଏଇଥିରେ ବି ଆଜି ଡଙ୍ଗା ବନେଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସାରା, ଦେଖନ୍ତୁ କେତେ ସାରା ବାଉଙ୍ଗା ଏଇଠି ମୁଁ ରଖିଛି। ଏଥିରେ ମୁଁ ସବୁ ଡଙ୍ଗା ବନେଇବି। ବନେଇଲା ପରେ ଆପଣଙ୍କୁ ଦେଖେଇବି ମୁଁ କେମିତି ଡଙ୍ଗା ବନେଇଛି। ଆସିକି 12:33 ହେଲାଣି ସାଙ୍ଗମାନେ। ଏବେ ଫାଇନାଲି ଡଙ୍ଗା ବାଗା ସରିଲା। ତ ଶୋଇବୁ କେତେବେଳେ? ପୁଣି 4ଟା ରାତିରେ ଉଠିକି ଡଙ୍ଗା ଭସେଇବାକୁ ଯିବୁ। ତ ଦେଖନ୍ତୁ, ଫାଇନାଲି ଡଙ୍ଗା ମୁଁ ବନେଇ ସାରିଲିଣି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋତେ ମୋ ବାପା ଶିଖେଇଥିଲେ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଡଙ୍ଗା? ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ମୋ ବାପା ବନେଇଥିଲେ, ତ ମୁଁ ଏଇଟା ଶିଖିଛି ନା। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ କରି କହିବେ। ଆଉ ଡଙ୍ଗା ବାଗେଇଲା ବେଳେ ଦେଖନ୍ତୁ କ'ଣ ହେଇଛି, ଘର ଆମର ପୁରା ଛିଞ୍ଚତ୍ର ହେଇଛି। ଦେଖିଲେ, ଦି ଯା ବସିକି ଏଠି ଢୋଳଉଛୁ ଆଉ ଡଙ୍ଗା ବନଉଛୁ ଢୋଳେଇ ଢୋଳେଇ। ଆଉ ଯାହା ବି ହେଲେ ତ 4ଟା ରାତିରେ ଉଠିବାକୁ ପଡ଼ିବ, ନହେଲେ ନିଦ ଯଦି ନ ଭାଙ୍ଗିବ, ଶୋଇ ରହିଥିବା, ସମସ୍ତେ ଡଙ୍ଗା ବସେଇକି ପଳେଇ ଯାଇଥିବା, ଆମେ ଶୋଇଥିବା। ନାହିଁ, ଯେମିତି ହେଲେ ବି 4ଟା ରାତିରେ ଉଠିବା, ଡଙ୍ଗା ବସେଇବା। ବହୁତ ପରିଶ୍ରମ କରିକି ଆମେ ଡଙ୍ଗା ବନେଇଛୁ। ତ ଅବିକା ବଡ଼ ବାପା ନାହାନ୍ତି ଆମ ପାଖରେ। ଆମେ ତ ଚାରି ଯା ଅବିକା ଏକାଠି ଅଛୁ। ଦୁଇ ଯା ଆମର ପୁଅର ଦେହ ଭଲ ନାହିଁ, ଗୋଟେ ଯା ଆମର ଶୋଇପଡ଼ିଛନ୍ତି। ବଡ଼ ଯାର ପୁଅଙ୍କର, ଯେଉଁ ଆମ ପୁଅଙ୍କର ଦେହ ଭଲ ନାହିଁ, ସିଏ ବି ଶୋଇଲେଣି। ଆମେ ଦୁଇ ଜଣ ବସିକି ଏଠି ଗୋଟାଏ ପାଖାପାଖି ହେଲାଣି, ଏଠି ବସିଛୁ ଆଉ ଯାଉଛୁ ଶୋଇବୁ। ଆଉ କାଲି ସକାଳକୁ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।